କୋଉ ଜନ୍ମରେ ମିଳିବ?
ପଳା ତୁ ବ୍ଲଗ କରି ଗଲି, ଚୁନି ପକେଇ ଆଣିବି, ଦେହରେ ପକେଇଛି।
ଆମେ ଓଡ଼ିଆ ଘର ପିଲା।
ଓ।
ମଧୁ ବି ଜାଣିନି, କାହିଁକିନା ରାତି 1ଟାରେ କାଲି ଆମେ ଆସି ପହଞ୍ଚିଲୁ।
ନା ନା, ମତେ କହିଥିଲା କାଲି ବ୍ଲଗରେ କହିବୁନି ବୋଲି। ମୁଁ ସବୁ ଯାକ ଜାଣିଛି, ଚୁପ୍ ରହିଛି, କାହିଁକି ନା ଜାଣିଥିଲେ ଲୋକମାନେ ସସ୍ପେନ୍ସ ଖୋଲିଯିବ ନା।
ଭାର ଅଛି ଗୋଟା ଯାଏ, ସେଥିରେ କହିଲେ କେମିତି ହବ?
ଭାର ଭାର ଉଠିଲା।
ବିଧି ନାଇଁ, ବିଧି ଯାହା ଅଛି ବିଧାନ କରିବାକୁ ପଡିବ।
ଆ ଚାଲ, 2 ଟଙ୍କା ତାଟିଆ ଦେ।
ଏ ନଡ଼ିଆ।
ୟୋ ଫଟା ନଡ଼ିଆ ଆଣିକି ଆଇଛନ୍ତି। ଇଲୋ, ଇଏ କଣ ଏମିତିଆ ନଡ଼ିଆ? ଦେଖ ଦେଖ, ଦୋଳ ଭାର ଫଟା ନଡ଼ିଆ।
ପଛରେ।
ତୁ ଚୁନି ନିଆ ନାହିଁ ପ୍ରଭୁ, ନିଆ।
କାଇଁ ଚୁନି ପକେଇ ମୁଁ ନେଇ ଆସୁଛୁ ନା କଥାବାର୍ତ୍ତା କରୁଛୁ। ମତେ ଦେଖିବୁ। ରହିଥା, ମୁଁ କାଟୁଛି ତ।
ସେଇଆ କରିବାକୁ ଦିଅ ତ। ଏମିତି କମ୍ଫର୍ଟେବଲ ରୋଷେଇ କରିବ ନା, ସେ ଚୁନି ପକେଇକି ଗୋଟେ ଇଏ
ହେ ପ୍ରଭୁ, ଏ ଜନ୍ମରେ ଖାଇବାକୁ ମିଳିବ ନା କୋଉ ଜନ୍ମରେ ମିଳିବ?
ପଳା ତୁ ବ୍ଲଗ କରି ଗଲି, ଚୁନି ପକେଇ ଆଣିବି, ଦେହରେ ପକେଇଛି।
ଆମେ ଓଡ଼ିଆ ଘର ପିଲା।
ଓ।
ଜୟ ଜଗନ୍ନାଥ।
କିଏ ଖପୁରି ଲଗାଏ ଏଇଟା?
ଜୟ ଜଗନ୍ନାଥ।
ପଳେଇଲା ପଳେଇଲା।
ମାଟା ଏ ଜନ୍ମରେ ତୋର ହବ ଉପମା।
ମାଟା ଡାକ ନା ମା।
ଏ ପିଆଜ ଜରିନି, ଟମାଟର କାଇଁ ପଇଲା?
ପିଆଜ ଜରିଲାଣି କେତେ?
ଟମାଟର ହେଇ, ଟମାଟର ନିଜେ ପକେଇକି କହୁଛି ପିଆଜ ଜରିନି, ଟମାଟର କାଇଁ ପଇଲା?
ଦେଖୁଛୁ ତ, ଦେଖ ଆଉ କଣ।
ଶୁଣୁ, ସବୁବେଳେ ପାଇଁ ତୁ ଏକୁଟିଆ କରିବୁ, ଭଲସେ କରିବୁ।
ବାବା, ଇଏ କାଇଁ?
ଆକୁ ଯଦି ମଝିରେ ପୁରେଇବୁ, ଇଏ ଅନେଇଲୁ, ଏ ଉପମା ଯଦି ଅଲଣିଆ ଫଲଣିଆ ଯଦି ନ ସିଝିଛି, ତାହେଲେ ତୁ ମତେ କହିବୁ।
ସତ କହିଲୁ? ଆଉ କଣ? ମୁଁ ଘଣ୍ଟା ହେଇଗଲାଣି କାଟୁଛି, ଘଣ୍ଟା
ଜମା।
ଛୁରୀରେ ତ ଦାଢ଼ ନାହିଁ, ତୁ ପୁରା ଆଡୁ ସାଡୁ କଥାବାର୍ତ୍ତା କରୁଛୁ।
ଦାଢ ନାହିଁ, ତୋତେ କହୁନୁ କାଟି ଆସୁନି, ଦାଢ ନାହିଁ।
କାଟି ଆସେନି। ଆଉ ମୁଁ ରୋଷେଇ ଆଗରେ ମୁଁ ମୁଁ ରୋଷେଇ କରୁଥିଲି ନା ଆଉ ତୁ ରୋଷେଇ କରୁଥିଲୁ ନା କଣ?
ସ୍ମେଲ ହବ।
ସେ
ଏମିତି କଣ ଦେ ବା, ନିଆଁ ନିଆଁ କରି ସେ ଅସନା ମସନା କରି ପକେଇଦେଲେ ଭଗବାନ।
ତ ମୁଁ ଏଇଠି କରିଦେଲେ ହବନି?
ତୁ ଟୋଟାଲ ରଖୁନା, ସେଠି ଛାଡ଼ି ତାକୁ ପଳେଇ ଆସୁନୁ। ତୁ କହିଦେ ଛାଡ଼ି
ମୁଁ ନା, ସେ ଖରାପ କରିଦବ, ଖରାପ କରିଦବ, ନା ନା ନା।
ନା, ତୁ ଛାଡ଼ିଦେଲୁ ତାକୁ।
ଆରେ ପାଞ୍ଚ ଜଣ ଖାଇବେ ନା, ତୁ ବୁଝୁନୁ। ଦି ଜଣ ଆରେ ଦି ଜଣ ମିଶିଲେ ସେ ବୁଝିଲୁ ନା, ସେ ଆଉ ଗୋଟେ ହବ।
ସେଇଟା
ତୁ ବୁଝିପାରୁନି ସୁଦ୍ଧା।
ଟୋଟାଲ ବନେଇଲୁ, କ୍ରେଡିଟ୍ ସେୟାର ହେଇଯିବ ସବୁ କରିସାରିବ। ଉପମାଟା କେମିତି ଲାଗୁଛି ମୁଁ କରିଛି।
ମୋର କିଛି ଦରକାର ନାହିଁ, କ୍ରେଡିଟ୍ ମୋର ଜମା ଦରକାର ନାହିଁ।
ନା।
ମୋର କଣ ଦରକାର?
ମୁଁ କଣ ଯିବି କମ୍ପିଟିସନ?
କେଜାଣି।
ଯିଏ ନା।
ଆରେ ଏତିକି ଉପମା ହେଇଛି, ହବଟି?
ହଁ।
କେଇ ଜଣ ଖାଇ? ପାଞ୍ଚ ଜଣ ଟି।
ତୁ ଆଜି ବା ଡାଏଟିଂ କଲୁ, ଛାଡ଼ିଲୁ, ତୋ ଭାଗଟା ହଉଛି ଏତିକି।
ହଁ, ମୁଁ ଗୋଟେ କହିଦଉଛି।
ତୋ ଭାଗ ଏତିକି।
ଏଇଠି କ୍ୟାମେରା ଟିକେ ଆଣ, ମୁଁ କହିଦଉଛି। ନମସ୍କାର, ଜୟ ଜଗନ୍ନାଥ। ଆଜି ହଉଛି କଣ ଗୁରୁବାର ସୁଦଶା ବ୍ରତ। ଆଜି କଣ ଗୁରୁବାର ସୁଦଶା ବ୍ରତ? ନାଇଁ, ଆଜି ହେଲା ଗୁରୁବାର, ସାଇ ବାବାଙ୍କ ବାର। ମୁଁ
ପୋଛ, ଇମିଡିଏଟଲି ପୋଛ ତ, ଧୋ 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 ତାକୁ।
ହଉ ହଉ, ମୁଁ କହୁଛି ଶୁଣ। ଆଜି ହଉଛି ଗୁରୁବାର, ଗୋଟେ ଭଲ ଦିନ। ସେଥିପାଇଁ ମୁଁ ଭଲ ଦିନରେ ଭାବିନେଲି ଯେ କି ଭାଇ ଛାଡ଼ିଛି ଆଇଁଷ, ଭାଉଜ ଛାଡ଼ିଲେଣି ଆଇଁଷ, ମୁଁ ବି ଲାଷ୍ଟକୁ ଭାବୁଛି ମୁଁ ଛାଡ଼ିଦେବି ଆଇଁଷ, କାହିଁକିନା ଆଇଁଷ ଆଉ ଖାଇବିନି। ଆଇଁଷ ଖାଇଲା ବେଳକୁ ଗୋଟେ ଭଲ ଲାଗୁନି, ତାପରେ ଗୋଟେ ଖାଲି ଗୋଟେ ପାଟିକି ସ୍ୱାଦ ହେଲେ ପେଟକୁ ସେ ବହୁତ ଖରାପ ହଉଛି।
ବିଲେଇ ଖାଇବିନି ଆଇଁଷ।
ମୁଁ ସେଥିପାଇଁ ନାଇଁ, ଆରେ ବିଲେଇ ବି ଶୁଖୁଆ ଛାଡ଼େ ରେ, ସେ ଯୋଉ ଇଏ ହେଲେ କଣ କାର୍ତ୍ତିକ ମାସ ହେଲେ।
କାର୍ତ୍ତିକ ମାସ ହେଲେ, କାର୍ତ୍ତିକ ମାସ
କଥାବାର୍ତ୍ତାଟା ଭୁଲ ରହୁଛି।
ବଗ ବଗ ଛାଡ଼େ। ହଉ, ମୁଁ ସେଥିପାଇଁ ଆଜିଠୁ ଡିସିସନ ନେଲି ଆଇଁଷ ଛାଡ଼ିବା ପାଇଁ।
ତୁ କଶ୍ମୀର କାଳେ ଛାଡ଼ି ପାରିବୁନି।
କଣ?
ତୁ ହଉଛୁ ସୁବ୍ରତ ସ୍ୱାଇଁ, ତୁ ଛାଡ଼ି ପାରିବୁନି।
ତୁ ମତେ ଡାକୁଥିବୁ, ମୁଁ ମନା କରୁଥିବି। ଦେଖ।
ହଉ, ଦେଖିଆ ଦେଖିଆ।
ଦେଖ।
ଆଉ ହେଲା ତ ଏ ଦଶ ମାନେ
ଏଇ ମୋବାଇଲଟା ସବୁବେଳେ ଧରି ବୁଲିବୁ ତ ପୁରା ଝାଡା ବସିବା ଜାଙ୍କିବି।
ନାଇଁ, ମୁଁ ବା ସେମିତି ହେଲେ ତ ସେମିତି ହେଲେ ମୁଁ ଲୁଚିକି ବି ଖାଇଦେବି, କିନ୍ତୁ ମୁଁ ନା, ମୁଁ ମୋ କଥା ମାନେ ମୁଁ ଗୋଟେ, ମୋ କଥା ଗୋଟେ।
ତୋର ଭରସା ନାହିଁ, ତୁ ଲାଟ୍ରିନ୍ ଘରେ ବି ଖାଇଦବୁ। ଗୋଟେ ଜିଦ୍ଦି ରହିଲେ ମାନେ ଇଣ୍ଟରେଷ୍ଟ ବଢିବ ନା।
ତ ଜାଣିନି।
ଉଠିଲୁ, କଣ କରୁଛୁ?
ନା ନା, ତୁ ପଳା, ତୁ ପଳା, ତୁ ପଳା, ଆଇଲା।
ଭାଗ ଜମା ତାକୁ ଦେନି, କଢେଇ ପାଖରେ ଭାଗ ଦେନି ଜମା।
ତତେ ଜିରା ଲଙ୍କାଗୁଣ୍ଡ ଟିକେ ପକା। କଣ?
ଡାଲମା କରିଦେବି କହୁନୁ।
ଜିରା ଲଙ୍କାଗୁଣ୍ଡ ଟିକେ ପକେଇବୁ।
ଲଙ୍କା ଗୁଣ୍ଡ ତ ପଡେ ଉପମାରେ।
ହୁଁ?
ଉପମାରେ ଲଙ୍କା ଗୁଣ୍ଡ ପଡେ।
ଆଉ କଣ?
ବେକାରିଆ।
ହେଇନି ବାର ହେଲା, ହବ ହବ ହବ।
ଏମିତି କରି କରି ଏମିତି କରି ଖରାପ କରିଦବ। ସୁଦାମ ନ ଜାଣି
ଏମିତି କରି କରି ଖରାପ।
ଟୋଟାଲ ଭାଙ୍ଗିଦବା ଅଧାରୁ, ଜାଣିଲୁ?
ତୁ ଭାଙ୍ଗିଦେଲି କି?
ଅଧାରୁ ଭାଙ୍ଗିଦବ ଖାଲି। ମୁଁ ରେ ଏଇଟା ହେଇନି, ମତେ କାଇଁ ଲାଗୁନି ଇଏ ତ ତିନି ଜଣ ବି ଖାଇବେନି ଆକୁ।
ବର୍ତ୍ତମାନ
ଆରେ ହବ, ତୁ ପାଣି ତୁ ଏମିତି କାଇଁ ହଉଛୁ ତ?
ନାଇଁ ନାଇଁ।
ଡାଏଟିଂ କରୁଛୁ ନା?
ନମସ୍କାର ନମସ୍କାର ନମସ୍କାର, ଜୟ ଜଗନ୍ନାଥ।
ଇଏ ପାଣିଆ ପାଣିଆ ହବ ନା ଶୁଖିଲା ଶୁଖିଲା ହବ?
ତ ଆଜି ଆପଣମାନେ ଦେଖୁଛନ୍ତି, ମାନେ ମଧୁ ଘରେ ଆମେ ଦି ଭାଇ ଯାକ ଅଛୁ।
ମଧୁ
ଆଉ ହଠାତ୍ ନା ମୁଁ ଗାଁକୁ ବି ପଳେଇ ଆସିଛି। କଣ ପାଇଁ ସେଇଟା ଆପଣମାନଙ୍କୁ ଆଉ କିଛି ସମୟ ପରେ ଆମେ ଦେଖେଇବୁ। ମଧୁ ବି ଜାଣିନି, କାହିଁକିନା ରାତି 1ଟାରେ କାଲି ଆମେ ଆସି ପହଞ୍ଚିଲୁ।
ନା ନା, ମତେ କହିଥିଲା କାଲି ବ୍ଲଗରେ କହିବୁନି ବୋଲି। ମୁଁ ସବୁ ଯାକ ଜାଣିଛି, ଚୁପ୍ ରହିଛି, କାହିଁକି ନା ଜାଣିଥିଲେ ଲୋକମାନେ ସସ୍ପେନ୍ସ ଖୋଲିଯିବ ନା।
ହଁ, ତୁ କହ ଜାଣିଛୁ ଦେଖିଆ।
ଦି ହଜାର କଥା।
ହଁ, ସେଇଥିପାଇଁ କହୁଛନ୍ତି, ଲୋକ କହୁଛନ୍ତି ମଧୁ ଯଦି ଠିକ ନା।
ହଁ, ତୁ ଯାହା ଏଇ ଜାଣି ଶୁଣିବାର ସବୁ ଦି ଜଣ ଯାକ ବସି ସକାଳୁ ଟପିକି ବାସୁଥିଲେ।
ଜାଣି ଶୁଣିବା ତୁ କେବଳ
ମୁଁ ଶୁଣିଛି ସବୁ, କିଛି କହିବିନି। ମୁଁ ଆଉ କଣ କାଇଁ ଗୋଟେ ଜାଣିଛି, ମୁଁ କହିବି।
ପାଣି ଆଉ ଟିକେ ଦିଅ।
ଆରେ ରହ।
କୁନା ଦେଇ ହବନି ବି।
ଏ ଡାଇଟିଂ କରୁଛି ନା କଣ?
ଡାଇଟିଂ କଲେ କଣ ଚାମଚ ଖାଇବି ନା କଣ? ଡାଇଟିଂ ଖାଇବିନି।
ତତେ ତାଟିଏ ଦିଆହେଲେ ଗଲା।
ମଟର ତରକାରୀ ମିଳିବ, ମଟର ତରକାରୀ।
ପାଉଁଶ ଶବ୍ଦ ଶୁଭିଲା ବା, ପାଉଁଶ ଶବ୍ଦ।
ତାଟିଏ ଖାଇ ମାନେ କଣ ମୁଁ ଜାମୁ?
ଏ ଯା ନା, ତୁ ଯା ନା, ସେ ଆଉ ଶୋଇପଡ଼ିବ ତୋତେ ଦେଖିକି। ଶୋଇଯିବି।
ନାଇଁ ଭାଇ, ଆଉ କୁନା ଭାଇ, ତାଟିଏ ଖାଇବି କଣ ମୁଁ ଜାମୁ?
ତୁ ଆମେ ତ
ଏ ଶୁଣୁ, ଏଇଟା ସଇଲା ପରେ ତୁ ବାରମ୍ବାର ଏଇଟାକୁ ଏମିତି କରିକିରି ଏମିତି ପକେଇବୁ।
ର ର ର ର ର, ମୁଁ କରିବି। କରିବି।
ଆରେ ଇଏ ବା ଚାମଚ।
ଆଉ କେବେ ଶିଖିବୁ ଆଉ ଉପମା ତୁ? ହାଁ, କେବେ ଶିଖିବୁ? ଆଉ ପାଣି ଟିକେ ଦେ, ପାଣି ଟିକେ ଦେଲୁ, ପାଣି ଦେ ବା, ଦେ ପାଣି ଦଉନୁ।
ଏତେ ପାଣି ଦେ ନା, ମାନେ ଫୁଟିବ ସେ।
କିଏ କହିଲା?
ଏଇଠି
ସେ ଏଇଟା ସିଏ ନାଇଁ, ନାଇଁ।
ଲାଗିବ ବୋଲି ମୋ
ସିଏ
ଆରେ ଅଧିକା ଲୋକ ଯୋଉଠି ସେଠି କିଛି ସକ୍ସେସ ହେଇପାରିବନି।
ଆରି ପାଇଁ
ପକେଇଲୁ ତୁ ଆରେ ଏତିକି। ଏମିତି ହାତଟା ହେଇଯିବ ଟିକେ। ହାତ
ସେ ଅଟୋମେଟିକ ମୁଁ ଘଡ଼ିକାରେ ନେଇଥାନ୍ତି।
ଯୋଉ ହାତ ହେଇଥିବ, ହାତ ଅସନା ହାତ ଦେବ, ସେଇଠି ଧୋଇଦବ ତାକୁ, ସେଇ ପାଣିକି ଫେର ଅଜାଡ଼ି ଦବ, କଢେଇ ଦିବ, ବାସ୍।
ଏଇଟା ତୋର ହେଇଗଲା, ଏଇଟା ସଫା ନାଇଁ?
ଛିଞ୍ଚି ଦେଲା ସେଇଥିରେ କୁନା ଦେଇ।
ଅସନା ନମ୍ବର
ମୁଁ କଣ ହାତ ଏଠି ଧୋଇ ଧାଇକିରି ଆଇଲି ତୁ ଆଡେ ସବୁ
ଛିଞ୍ଚି ଦେଲା।
ଆଇ କଥା ଘୋଡ଼ା ଟିକେ ଫୁଟିବ।
ସୁଜିକୁ କେବେ ଘୋଡେଇବୁନି, ଖାଲି ଏମିତି ଏମିତି କରି ଗୋଳେଇବୁ ଏମିତି।
ହଁ, ତୁ ତ ଦୋକାନରେ କାମ କରୁଛୁ।
ଏମିତି ଏମିତି କରି ଗୋଳେଇବୁ।
ତତେ ନେଇକି ଅନେଇଲୁ ସେ ସ୍ୱର୍ଣ୍ଣ ମନ୍ଦିର, ପଞ୍ଜାବ ସ୍ୱର୍ଣ୍ଣ ମନ୍ଦିର, ତୁ ଏଇ ଖରିକା ଧରି ଏମିତି ଘାଣ୍ଟୁଥିବୁ।
ମତେ ନେଇଯାଆନ୍ତେ କି, ବିଶ୍ୱାସ କର।
ହଁ।
ମୁଁ ମାନେ ଭଗବାନଙ୍କର ସେବା, ଲୋକମାନଙ୍କର ସେବା କରିବା ପାଇଁ ଖାଲି ଏମିତି ଏମିତି କଥା ହଉଥିବି, ମୁଣ୍ଡରେ ଗୋଟେ ପକୋଡି ବାନ୍ଧିବି, ଏମିତି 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 ଏମିତି।
ତୁ ତୁ ଦାନ୍ତ ଘଷୁଛୁ?
କିଏ?
ତୁ।
ମୁଁ ଦାନ୍ତ ଘଷୁନି ତ ଆଉ।
ସେମିତି ଖାଉଛୁ?
ହଁ। ମୋ ମନ ଯେତେବେଳେ ଦାନ୍ତ ଘଷୁନି।
ପୁନା ଆଇଁଷ ବାଜୁଥିଲୁ କି ନା? ଆଇଁଷ ନେଇ ଆଇଁଷ ସ୍ମେଲ ହେଲାଣି। ହାଁ, ଦେଖିଲୁ?
କୋଉଟା ଆଇଁଷ ସ୍ମେଲ ତମ ବାସୁଛୁ ସବୁ।
ଏ କାହିଁ ତା କଥା କହୁଛୁ?
ଦେ, ଦେ, ଲୁଣ ପକା ନା।
ଲୁଣ ପଡିଛି, ପଡିଛି।
ପାଣି ଯୋଉ ଦେଲୁ ଦିଆ
ଆଉ ଟିକେ ଫୁଟି ଯାଉ, ଲାଷ୍ଟ ଟିକେ ପଡିବ।
ସେମିତି କଣ ହୁଏ?
ଆଉ କରୁନୁ କର, ତୁ ସବୁ ଯାକ ପଡିଥିଲା, ତୁ ଉପମା କଲୁନି, ମତେ କାହିଁ କହୁଥିଲୁ?
କି?
ଚାଲ, ତୋର ମୋର ସେପଟରେ କଣ ଲଗା ଲଗି ହବ, ଫଟୋ ଫଟୋ କୋଉଠି କଣ କଣା ହବ, ଯାଇଲୁ ସେ ତାର କଥା।
ମାନେ ଚେଞ୍ଜ କରିଦେ, ମୁଁ ଅଲରେଡି ପକେଇଥିଲି ପୁଳାଏ ଭାଜିଲା ବେଳେ।
କେତେ ଠିକ ହବ। ଆରେ ବୋପା, କଣ ଏଇଟା ଥିଲା? ହନୁମାନ ନା ହନୁମାଣୀ? ଆ କର, ଆ ଆଇଲୋ।
ସେ କଣ ତୁ ସବୁ ତ ସାରି ସାରିଲୁ, ସେ ଆସି କଣ କରିବ?
ଆଇଲୋ ନା, ଏମିତି କଣ କହିବୁ? ହଁ।
ଆଉ ତୁ ତ ସବୁ କରିଦେଇଛୁ, ଆଉ ମୁଁ କଣ କରିବି? ଲାଇଟ୍ ପଡୁନଥିବ ମୋବାଇଲ। ହଁ, ମୁଁ ଏପଟେ ଭୁଲି ଯାଉଛି ମୋବାଇଲ ଲାଇଟ୍। ଦିଦି, ଭୁଲି ଯା, ଭୁଲି ଯା କହିଲା ଲାଇଟ୍।
ନାଇଁ, ମେନ୍ ହଉଛି କଣ ଜାଣିଛୁ, କୁନା ଦେଇ କେମିତି ଦେଖାହେଲା କହିଲୁ? ଏଇ ଯୋଉ ଯାତ୍ରା ଫାତ୍ରା ସରିଲା ପରେ ସକାଳୁ ସକାଳୁ ଯୋଉ ଶୋଇକି ଉଠିଲା ପରେ ସବୁ ରୋଷେଇବାସ କରନ୍ତି, ଆଉ ତଳ ତଳ ଗୋଟେ ଢୋଲା କହିଲେ।
ଦାନ୍ତ ଘଷିନି, ମତେ କହିଲେ ଉଠୁ ବ୍ଲଗ ବ୍ଲଗ, ମୁଁ ଉଠି ବଇଛି।
ପୁରା
ଆରେ ତୁ କଳା ଟିକେ ଲଗେଇଥିଲୁ, ନାଲି ଫାଲି
ତୁ କେଇଟା କେଇଟା?
ତୁ ଆଉ କହିଲୁ କଳା ଲଗେଇଛୁ କାଇଁ, ନାଲି ଲଗା, ମୁଁ ଲଗେଇକି ଆଇଲି।
ଓ, ତୁ ବ୍ଲଗ ପାଇଁ ଲଗେଇକି ଆଇଲୁ?
ହଁ।
ଆଁ?
ବୋପା ମା।
ଆରେ ବହୁତ ତୋର ଜାଣିବା ଦରକାର।
ମୁଁ ଶୋଉଛି 4ଟାରେ, ଉଠୁଛି 9ଟାରେ।
ଏ ଶୁଣୁ ମ, ତୋର ଜାଣିବା ଦରକାର, ଦି ଭାଇ ଆସିଛନ୍ତି, ସକାଳୁ କଣ ଖାଇବେ ବ୍ରେକଫାଷ୍ଟ।
ଦି ଭାଇ ଆସିଛନ୍ତି, ସକାଳୁ ନ ଦେଇ।
ରଖିଛି ବା।
ସକାଳୁ ଶୁଣୁ।
ଫଳ ରଖିଛି, ଖାଉନା ଫଳ।
ସକାଳୁ ସକାଳୁ ଟିକେ ଯାହାହେଲେ ବହୁତ ଦିନ ପରେ ତୁ ଆସିଛୁ ଦର୍ଶକ ବନ୍ଧୁ ପାଖକୁ।
ମୁଁ ଆସି ବହୁତ ଦିନ ପରେ ଏବେ ଯାଇଥିଲି ଘରକୁ।
ଆଉ? କୋଉ ଦିନ
କରିକି ଆଇଲି, ମେସେଜ ପଢିକି ଆଇଲି 4 ଦିନ ତଳେ।
4 ଦିନ ତଳେ? ସପ୍ତାହେ ଆସିଗଲାଣି, ତୁ 4 ଦିନ ତଳେ।
4 ଦିନ ତଳେ ପଢିକି ରେଗୁଲାର କଣ ବାହାରୁଛି?
ତୁ ତ ରେଗୁଲାର ବାହାରିବା କଥା। ତୁ ଚ୍ୟାନେଲ ହୋଲ୍ଡର।
ମୋ ରେଗୁଲାର ତୁ ଛୁଆକୁ ରଖୁନୁ।
କିଏ?
ତୁ ଚ୍ୟାନେଲ ହୋଲ୍ଡର, ସେ ଚ୍ୟାନେଲ ହେଲା ବଲ, ଦି ଜଣ ନ ଲାଗିଲେ ଜଳିବ କେମିତି?
ମୁଁ ଆଉ ନାହିଁ।
ବୁଝିପାରୁଛୁ ନା ନାଇଁ?
ମୁଁ ଦେଇ ଦେଇଛି ମୋ ଡ୍ୟୁଟିଟା ସୁଦାମକୁ।
ହଁ।
ହଁ, ମୁଁ କଣ ମଧୁ ନା ମୁଁ ମଧୁ ହେଇପାରିବି?
ଲୋକ କହୁଛନ୍ତି ମୁଁ ବସିଛି ଟିକେ ଖରାପ ହେବିନି, ଏପଟେ ବୁଲେଇ ଦେ।
ହୁଁ।
ଉଠିଲେ।
ନା, ମୁଁ ଯାଇଥିଲି ହାଲୁ।
ଲୋକ କହୁଛନ୍ତି ସୁବ୍ରତ ଭାଇ ନ ରହିଲେ ଆମେ ଭିଡିଓ ଦେଖିବୁ।
ହଁ, ତୁ କଥା।
ତୁ ମେସେଜ ପଢୁନୁ।
ସୁବ୍ରତ ଭାଇ ଜାଗାରେ ଶୁଣୁ, ସୁବ୍ରତ ଭାଇ ଜାଗାରେ, ମଧୁ ମଧୁ ଜାଗାରେ, ମାନସ ମାନସ ଜାଗାରେ, ମମି ମମି ଜାଗାରେ।
ମେସେଜ ପଢୁନୁ। ସେମିତି ଝିଅଟା ମୋ ପୁଅଟା ହବ କି? କିନ୍ତୁ କମେଡିଟା ଲାଗୁଛି ସୁବ୍ରତ ଭାଇ ମୋର। ଲୋକ କହୁଛନ୍ତି ସୁବ୍ରତ ଭାଇ ନା, ସେଇଭଳିଆ ହେଲେ ଲୋକ ଭଲ ଲାଗୁଛି ତାଙ୍କୁ, ହସୁଛନ୍ତି ବୋଧେ।
ମୋର କମେଡି ନୁହଁ, ମୋର କଥାବାର୍ତ୍ତା ସେଇଭଳିଆ।
ଆମେ କଣ ଝଗଡା ହଉଛି ନା? ଝଗଡା ହେଲେ କିଏ ପସନ୍ଦ କରିବ?
ସମସ୍ତେ ପସନ୍ଦ, ତମକୁ ଆଗରୁ ବି ଲୋକ ଦେଖୁଥିଲେ ନା ଆଉ?
ସେ ଦେଖୁଥିଲେ, ଝଗଡା ହଉଥିଲେ। ଏବେ ମୁଁ ଝଗଡା କରୁଛି ଭାଉଜ ହେଲା ଦିନରୁ, ଭାଉଜ ହେଲା ଦିନରୁ ସେଠି ଶାନ୍ତ
ମୁଁ ମୁଁ ତ ଏଣ୍ଟ୍ରି ନଥାନ୍ତି, ଖାଲି ତୁ ମାନେ ତୁ ଅବହେଳା କଲୁ ବୋଲି ମୁଁ ସେ ପଶିଲି।
ସେ ଶୁଣ, ମୁଁ ଅବହେଳା କଲି ବୋଲି ଆଜି ଲୋକମାନେ ତୋ କଳାଟା କୃତିଟାକୁ ଜାଣିପାରିଲେ, ଲୋକମାନେ ଜାଣିପାରିଲେ ଏଇ କଳାଟା ଆମେ ଖୋଜୁଥିଲୁ।
ନାଇଁ ଭାଇ, ଜଣେ ସେଦିନ ବସରେ ଆସିଲା ବେଳେ ମାନସରେ ମୋର ବସ୍ ସେ ବସ୍ କଣ୍ଡକ୍ଟର ଭାଇ ଜଣେ କହିଲେ ଆଉ ମାନସ ଭାଇ ଚିହ୍ନି ପାରିଲେ, ମତେ ଚିହ୍ନିଲେ।
ମାନସ ଚିହ୍ନି
ମାନେ ମାନସ କହୁଛି, ତୁ କଣ ଏମିତି ଦେଖାଯାଉଛୁ? ମୁଁ କହିଲି କିଏ ଜାଣିବ, ମୁଁ ଭାବିଲି ବୋଧେ କ୍ୟାପ୍ ଫ୍ୟାପ୍ ଦଉଛି, ଜାଣିଦେଲେ ଆଉ।
ନାଇଁ, ସେ ମତେ ବହୁତ ଲୋକ କହିଛନ୍ତି, ସୁବ୍ରତ ଭାଇର ଆମେ ଫ୍ୟାନ୍, ବହୁତ ଲୋକ କହିଛନ୍ତି।
ଗୋଟେ ଗୋଟେ ଜାଗାରେ ସେମିତି ହୁଏ।
ମୁଁ କହିଲି ଯାହା ହଉ, ମାନେ ତତେ ଲାଇକ୍ କରୁଛନ୍ତି ସବୁ, ସେଟା ବଡ କଥା ବେଶୀ।
ଆଉ ମତେ ଟିକେ ଲୋକ ପସନ୍ଦ କଲେଣି ନା।
କିଛି ହେଇନି।
କିଛି ହେଇନି, ଡାକୁଦବ।
କିଛି ହେଇନଥିବ। ଗୋଟେ ଫୁଟିଟା ଖାଲି ଗୋଳଉଥିବ, ଗୋଳଉଥିବ, ଗୋଳଉଥିବ।
ନା, ଏମିତି ହବ ନା ଆଉ କେମିତି ରହିବ ଆରେ?
ହଁ, ଝିଅ ଉଠିଲେଣି ସେଠି।
ଆଉ ଉଠି ଯାଉ, ଏମିତି ହବ ନା ଆଉ ଟିକେ ଶୁଖା ହବ ବା।
ଇଏ କଣ ଆଳୁ ଭର୍ତ୍ତା ଜାରିଲା ଭଳିଆ ଦେଖାଯାଉଛି। ତାକୁ ଟିକେ କର, ଆଉ ଟିକେ ଫିଟା।
ପିଟ, ମୋ ହାତ କଣ ହେଇଯାଉଛି, ଫିଟି। ଓହୋ।
ତ ଗୋଟାଏ କାମ କରିବୁ, 10ଟା ଲୋକ।
ତୁ କଲୁ ଦେଖିଆ, କର ଦେଖିଆ। ବାବା, ଇଏ କପଡ଼ା ଧରିବ ଇଏ।
ଆଉ ମୁଁ ମୋର ବା।
ହଁ, ଧରି ଦେଖିଆ, କଲୁ ଦେଖିଆ, କର।
କଣ ଦେଖିବା, ମୁଁ କରିନି ନା କଣ? ଆରେ ରୋଷେଇ ତୁ ମାନେ ମତେ ଶିଖେଇବୁ?
ହଁ, ହଉ କର ବାବା।
ଏମିତି ଘାଣ୍ଟିବୁ ବା।
ହଁ।
ଆଉ ଏମିତି ଶିରା ଯେମିତି ପଡ଼େ ଦେଖିବୁ, ଯଦି ପୁରା ମାନେ କହିଲୁ, ଯଦି ନ ପଡ଼ିବ, ଏଥିରୁ ଯଦି ନ ଖସିବ, ଜାଣିବୁ ଯେ ହେଲା।
ଜାଣିବୁ ଯେ
ନା, ଝିଅ ଶୋଇଛି। ବିଶ୍ୱାସ ଶୋଇଛି।
କାଲି ଠାରୁ ମୁଁ ଆଇଲେନି, ତୁ ଦେଖିନୁ ମତେ, ଦେଖିନୁ।
ମୁଁ ଖାଇବି ଘୁଅ ଭଳିଆ କରିସାରିଲିଣି ଦି ଭାଇ।
ଦେଖ, ମୁଁ ଦେଖ, ଉପମା ତୁ କେବେ ଶିଖିଛୁ? ଉପମା ଯେତେବେଳେ ଏମିତି ହବ, ଏଇଟା ଦେଖିବି, ଯେତେବେଳେ ଆଦେହରୁ ନ ଖସିବ, ଦେଖ ଖସୁଛି ମାନେ ଆଉ ଟିକେ ଘଣ୍ଟା ହବ। ଯେତେବେଳେ ଦେଖିବୁ ଏମିତି ମୁଣ୍ଡା ହେଇକି ରହିବ, ଜାଣିବୁ ସେତେବେଳେ ଉପମା ହେଲା।
ନା, ମୁଁ ଜାଣିନି, ମୁଁ ଆଜି ଶିଖୁଛି।
ଆରେ ଶିଖିବୁ ନା ଆଉ, ପୁଅ ପିଲା ବି କରନ୍ତି ବଢିଆ। ତୁ ଜମା ଜାଣିନୁ।
ନା, ମୁଁ କଣ ମୁଁ ଏତେ ଦିନ ହେଲା ଅପେକ୍ଷା କରିଥିଲି, ମୋ ଦି ଭାଇ ମତେ ଶିଖେଇଲେ ମୁଁ ଶିଖିବି ଉପମା।
ମୁଁ ଯେତିକି ଘାଣ୍ଟୁଛି ଏଇଠି କ୍ୟାମେରା ଦେଖା, ମୁଁ ଯୋଉ ଘାଣ୍ଟୁଛି, ଯିଏ ଦେଖିବ ତାକୁ ଏକ ଲୋଭ ହବ ସେ ଖାଇବା ପାଇଁ। ସେ ଅର୍ଡର ଦେବ, ଆଉ ସୁବ୍ରତ ଭାଇ ଆମକୁ ଆଗେ ଦିଅ। କଣ ମାନେ ଦେଖିଲୁ କେମିତି ଦେଖାଯାଉଛି? ଏ ସାଙ୍ଗେ ସାଙ୍ଗେ ସ୍ୱିଗି ଫୁଗି ବାଲା ଆସିବ ଅର୍ଡର ନେବାକୁ ମୋଠୁ।
First class.
କାକୁଡୁ।
ହଉ କୁନାଇ, ଘାଣ୍ଟରେ ମୋ ହାତ କଣ ହେଇଗଲା।
ଏଇକା ମତେ କହୁଥିଲା, ଏଇକା ମତେ କହୁଥିଲୁ ନା ସେ ଜାମୁ ଟିକେ ଖାଲି ଦେହ ହେଇଛି, ଆମ ଡ୍ରେସ୍ ଟିକେ ପିନ୍ଧିଦବ, ତାପରେ ବାହାରିବ ମୋ ଝିଅଟା ନା ଲୋ।
କୋଳି।
ନାଇଁ, ମତେ କହୁଛି ଆଇଥିଲୁ ରାତିରେ।
କୋଳି। ଜାମୁ କୋଳି, ଏ ଜାମୁ, ଜାମୁ, ଭାଇ ଜାମୁ ହସୁଛି ବା।
ଏ ସାଇ ବାବା ଆଇଥିବ ବର୍ତ୍ତମାନ ଚୁଟି ମୁକୁଳା।
କୁନା, କୁନା, ଏଠିକି ଆ, ଦେଖ ଆଉ ଖସୁନି।
ଫାଇନାଲ ଉପମା ହେଇଗଲା।
ଦେଖ।
ଦଉନୁ, ମୁଁ ଖସେଇବି।
ଦେଖ, ଆଉ ତୁ ଯଦି ସେ ତାକୁ ଏମିତି ଏମିତି କରି ଉପମାଟା ଦେଖ ଟୋଟାଲ।
ହଁ, ଏମିତି ଖସୁ। ତୁ ଏଇଟା ଶିଖିଥିଲୁ କୋଉଠି କିରେ?
ନା।
ଏଇଟା? ଆରେ ମୁଁ ଗୋଟେ ରେଷ୍ଟୁରାଣ୍ଟ ଯାଇଥିଲି।
ପାଖରେ ମୋ ଜୀବନ ହାରିଦେବି।
ମୁଁ ଗୋଟେ ରେଷ୍ଟୁରାଣ୍ଟ ଯାଇଥିଲି।
ବେକାରିଆ ଛୁଆ।
ସେଠି ଗୋଟେ ମୋର ଫ୍ୟାନ୍ ଥିଲା, ହେଲା। ସେ ମତେ ସେଇଠି ଉପମା ଶିଖେଇଥିଲା ଆଉ। ନାଇଁ, ଉପମା ହେଇଗଲା ରେଡି, ଯେ କି 5 ମିନିଟରେ।
ଉପମା ଖାଇବୁ?
ହେଲୋ ଜାମୁକୋଳି।
କହିଲୁ ଯେତେ ହେଲା ଯେତେ ହେଲା ମୋ ମାମୁଁ କହ।
ଖାଇବୁ? ମୁଁ କିଏ? ମୁଁ କିଏ?
ଦାନ୍ତ ଘଷିବ, ପାଣି ଦିଏ ପିଇବ।
କୋଳି, ମୁଁ କିଏ ବେ?
ତ ମାମୁଁ, ତ ମାମୁଁ।
ସିଏ ବି ଦାନ୍ତ
ଏ ମାନେ ତାକୁ ସୁସୁ କରିଦିଏ, ଆଣି ଦିଏ।
ଚାଲ ତିତି କରିଦେଇ ଆସିବା।
ଏଇ ବ୍ରଶ ଏଇ ବ୍ରଶ।
ତ ଯିବନି ମୋ ସାଙ୍ଗେ। ଆ, ହଁ, ସୁସୁ।
ସୁସୁ କରିଦେଇ ଆସିବା ଯା। ଜାମୁର ବର୍ତ୍ତମାନ ବ୍ରସ ଦେଖନ୍ତୁ। ନା, ଏଇଟା ସମସ୍ତଙ୍କର, ଛୋଟ ପିଲାମାନଙ୍କର ତ। ହଁ, ଏଇ ବ୍ରସ ଏନେ ଆଙ୍ଗୁଠି ତା ମାମା ଏମିତି ପୁରେଇକିରି
ଆମେ ତ କାହିଁ ଛୋଟବେଳେ ଘଷି ନଥିଲୁ।
କିଛି ଆମେ
ଆମେ ଡାଇରେକ୍ଟ ତେଲୁଣି ପୋକକୁ ଘଷୁଥିଲୁ।
ହଁ, ସତ କଥା, ତେଲୁଣି ପୋକକୁ ଘଷୁଥିଲୁ, ସତ କଥା।
ଆମେ ଯୋଉ ଭଳିଆ ଛୁଆ ଏଇକା ଷ୍ଟ୍ରଙ୍ଗ, ଏବେ ଛୁଆ ସବୁ ମାନେ କଣ କହିଲୁ, ଭେରାଇଟି ଭେରାଇଟି ହେଇକି ବି ଷ୍ଟ୍ରଙ୍ଗ ହେଇପାରୁନାହାନ୍ତି।
ଆଁ?
ତୁ ଖାଇବୁ?
ଭୋକ ଲାଗିଲେ।
ଡାଇଟିଂ କରୁଛି କାଳେ। ମୁଁ ତ 12ଟା ପରେ ଖାଇବି।
12ଟା ପରେ ଖାଇଲେ ତୁ ଆହୁରି ତୁ ଫୁଲିଯିବୁ, ହେଲା। ସେ ଗ୍ୟାସ୍ ତତେ ଆହୁରି ଫୁଲେଇ ଦବ।
କିଛି ଭୁଲିବୁନି।
ଆଉ ତୁ ତ ଯାହା କହିବୁ ସେଇଆ, ଆଉ ତୋ କଥାରେ କିଏ କହୁଛନ୍ତି କଥା? ମୁଁ ଖାଇବା ଲୋକ, ମୁଁ ଖାଇବି।
ଯାଉଛି ବରା ତରକାରୀ ଖାଇକି ଆସି।
ହେ, ବରା ତରକାରୀ ଖାଇବି? ମୁଁ ଏତିକି ଖାଇବି।
ଦେଖି, ମୋର ଆହୁରି ଇଚ୍ଛା ଥିଲା କ୍ୟାମେରାଟା ଅନ୍।
ନାଇଁ, କ୍ୟାମେରା ନାଇଁ ଯେ, ଭୋକ ଲାଗିଲାଣି ଜୋରେ, ଏଇ ଖାଇବା କଥା।
ପିତ୍ତଳ ଚାମଚରେ ଖାଇବୁ?
ହଁ, ଟେଷ୍ଟ କରୁଛି କେମିତି ହେଇଛି।
ତୁ ତ ଚିନି ନ ପଇଲେ ଖାଉନା ନା ଚିନି କେବେ avoid
ମିଠା ଖାଇଦିଏ, ମିଠା ପୁରା ଛାଡ଼ି ଦେଇଛି। ଖାଇଲେ ପଛେ ଗୋଟେ କେତେବେଳେ ଖାଇବି, ଛାଡ଼ି ଦେଇଛି। ସବୁ ଜିନିଷ ଦେଖ ଛାଡ଼ିଦେ, ସୁଦ୍ଧା ଡାଏଟ୍ କଲେ ପୁରା ଝଡ଼ି ଯିବୁ ତୁ।
କିଛି ଝଡ଼ିବା ଦରକାର ନାହିଁ, ସବୁ ତ ରେଡି ଆଉ ଖାଲି।
ବଢ଼ିଆ ଲାଗେ।
ଏଇ କଢ଼େଇରୁ ବାହାର କରି ଖାଇଲେଣି।
ହୁଁ।
କୁନାଇ, ମୁଁ ବାହାରି ଯାଉଛି ଏମିତି। ଗୋଟେ କଥା ମନେ ରଖିଥା ସବୁବେଳେ ପାଇଁ, ଏଇ ଜିନିଷଟା କିଣା ହେଇଥିବ 1200 ଟଙ୍କା ଦେଇକି, ବିକା ହବ କବାଡ଼ିଆ ବାଲାକୁ ମାନେ 50 ଟଙ୍କା ବି ହବନି, ନୁହଁ? ମାନିବାକୁ ପଡ଼ିବ।
ଆମେ କିଣିନୁ ସବୁ gift। ଆମେ କିଛି କିଣିନୁ ଆର କୌଣସି ଆଜି ପର୍ଯ୍ୟନ୍ତ ମୁଁ କଣ୍ଢେଇ, ଗାଡ଼ି, କୌଣସି ଜିନିଷ ମୁଁ କିଣିନି।
ଏ ଶ୍ରବଣୀ।
ସବୁ ଜିନିଷ ଗିଫ୍ଟ, ଆଉ ତା ମାମୁଁ ହିଁ ତା ମୁହଁ ବଢେଇଛି, ଆଉ କେହି ନାହିଁ।
କୋଉ ବଡ ମତେ କଣ?
ବଡ ତୁ ଦେଇଛୁ, ତୁ ଦେଇଛୁ, ତୁ ଦେଇଛୁ, ତୁ କ୍ଲିପ ଫ୍ଲିପ ଦେଇଛୁ।
ଏତେ କଥା ନାହିଁ, ଶୁଣୁ। ଏତେ କଥା ନାହିଁ। ବର୍ତ୍ତମାନ ଆମର ଯୋଉଟା ଅଛି କି ବୋଉ କହିଥିଲେ ନା, ରୋଷେଇ ନୁହଁ, ବୋଉ କହିଥିଲେ କି ଆଉ ଯେହେତୁ ମୁଁ ଗାଁରେ
ମୁଁ ରୋଷେଇ କରିବି।
ପରିବା ପତ୍ର ଆଣିବା ପାଇଁ।
ଅଛି, ଗାଁରେ ଅଛି, ଦୋଳ ଭାର ଆମର ଝିଅ କତିକି ଯିବ।
ଦୋଳ ଭାର।
ମାନେ ମଧୁ କତିକି ଯିବ।
ଦୋଳ ଭାର।
ମାନେ ହୋଲି ଭାର ଏଇଟା।
ଭାର ନୁହଁ।
ତୁ ରାତିରେ ଦେଖା ହବ।
ଗୋଟେ ଏଇଟା ଆସେ ଝିଅ ଘରକୁ ଗୋଟେ।
ସେ କାହିଁକି ଭାର ମାର ଆଣିକି ଯାଉଛ? ଏଇଠି ଖୋଲ।
ନାଇଁ, ଇଆଡ଼େ ଖୋଲା।
ଆରେ ଏଇଠି କାଟିବି ମୁଁ, ଏଇଠି ଖୋଲ। କଣ ହବ ଆଣିଛ ଦେଖିବା ଯେ। କାହିଁକି ଭାର ଫାର ଗୁଡା ଆଣୁଛ? ମୁଁ ତ ଏକାଟା ରହୁଛି, ମୋ ସ୍ୱାମୀ, ଆମେ ଦିଟା କଦଳୀ 4 ଦିନ ଯାଉଛି ଆମେ।
ଏକା କଥା ହେଲା, ସେଇଟା ଆମେ ଦି ଭାଇ ଆସିକି ତ ବେଳେ ବେଳେ ଖାଉଛୁ ନା କି ଆଶ୍ଚର୍ଯ୍ୟ କଥା।
ତମେ ଖାଉଛ ବୋଲି କଣ ମୁଁ ଆଣିପାରିବିନି? ତମେ ଆଣିକି ଆସିବ, ଖାଇବ।
ଆରେ ସେଇଟା ଗୋଟେ ଭାର ଅଛି, ଗୋଟେ ଯାଏ ସେଥିରେ କହିଲେ
ଭାର
ଶୁଣୁ,
କେମିତି ହବ?
ଭାର ଫାର ଉଠିଲା।
ବିଧି ନାଇଁ, ବିଧି ଯାହା ଅଛି ବିଧାନ କରିବାକୁ ପଡିବ।
ଆ ଚାଲ, 2 ଟଙ୍କା ତାଟିଆ ଦେ।
ଦେ ସୁଧା ତୋର।
ସେ ତାଟିଆ ଦେଲି, ସେ ତାଟିଆଟା ଦେ।
କୋଉ ତାଟିଆ?
ଏଇ ବଡ ତାଟିଆ ସେଠି।
ଏଇ।
ଏଗୁଡା ବି ହଁ।
ଏଇ ଏଇ ଏଇ।
କଣ ସେ ବଡ ତାଟିଆ କଣ କରିବୁ? ଝିଅ ପାଇଁ କରିବୁ?
ଝିଅ ପାଇଁ କାଟିବି।
ନା।
ଧର ଦେଖେ, ଚୁଡ଼ା ହେଇଛି ଏଟା। ଦିନରେ ତୁ ଆଉ ବାହାର ଖାଦ୍ୟ ଖାଇବୁ ନାହିଁ, ସେଥିପାଇଁ ଚୁଡ଼ା ଆଇଲା। ତୁ ତୋର ଚୁଡ଼ା କଦଳୀ ଟିକେ ଖାଇବୁ।
କେତେ ଦିନ ଦୋଳ ସରିବା ଯାଏ?
ହୋଲି ହୋଲି ତା ସହିତ ଆଜି ନଡ଼ିଆ।
ୟୋ ଫଟା ନଡ଼ିଆ ଆଣିକି ଆଇଛନ୍ତି।
ଦେଖିଆ।
ଇଲୋ, ଇଏ କଣ ଏମିତିଆ ନଡ଼ିଆ? ହେଇ ଦେଖ ରେ, ଦେଖ, ଦୋଳ ଭାର ଫଟା ନଡ଼ିଆ।
ଫାଟିଆ। ଏଇ ନଡ଼ିଆଟାକୁ ଦେଖା ହେଲା ତ ଆଣିକି।
ଏ।
ରାତିରେ କିଣି ଦେଇଛୁ ନା କଣ?
ପଚା ନଡ଼ିଆ ପାଣି ପଡ଼ିଛି।
ବାଡ଼େଇ।
ନାହିଁ ଆଉ ତା ଦେହରେ। ପଚା ଲୋ।
ଇଏ ଭୋଇଲା ଲୋ।
ହୁଁ, ପୁରା ପଚିକି ଇଏ।
ନା, ବଢିଆ ବିଶଲ୍ୟକରଣୀ ଭଳିଆ ବାସ୍ନା ହଉଛି।
ନା, ପଚା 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 ପଚା।
ଆଚ୍ଛା।
କଷାରେ ପୁରା, କଷାରେ ପୁରା।
ଆଉ ଏଇଟା ଏଇ ଶୁଣୁ କୁନା, ଏ ଫଟା ନଡ଼ିଆ, ଆଉ ଗୋଟେ ନଡ଼ିଆ ଆସିବ ଆଉ।
ନାଇଁ, ନଡ଼ିଆ କିଛି ଦରକାର ନାହିଁ, ପଚା ନଡ଼ିଆ ଆଇଲେ ଭଲ।
ପଚା ନଡ଼ିଆ ଭଲ, ଭଲ ନଡ଼ିଆ ଭଲ।
ପଚା ନଡ଼ିଆ ମନ୍ଦିରରେ ବାଡା ହେଲେ ଭଲ ନା, ଏଇ ତୋର କଣ ଏ ମନ୍ଦିର?
ଆରେ ତୁ ଆଣିଛୁ ନା ମୋ ଘରକୁ?
ଆରେ ଘର ଏକ ଶ୍ରୀମନ୍ଦିର, ଘରଠାରୁ ଶ୍ରୀମନ୍ଦିର ଆଉ କୋଉଠି ନାହିଁ ଏଇଟା।
ଫଟା ତ ଜାଣିନୁ। ବୋମା କୋଉଠୁ ବାହାରିଛି? ତମ ବୋମା ଆଣି ଯାଇଛୁ ନା?
ବୋମା ନୁହଁ, ଏଥିରେ ଶୁଣୁ, ଏଥିରେ ଦେଖ, ଏ ଶୁଣୁ ମ, ଏଇଟା ମୋର ଆଳୁ ବେପାରରୁ ଆଳୁ, ପିଆଜ, ଅଦା, ରସୁଣ ଆ ଭିତରେ ଅଛି, ହେଲା।
ମାନେ ପଇସା ବଞ୍ଚେଇ ଦେଇଛି ଆଉ।
ଆଉ ମସଲା ଚିକେନ ଟିକେ ଦେଇ ଦେଇଥାନ୍ତ ଆଉ କଣ।
ହଉ, ସେ ଗଲା।
ସେଟା ଦୋଳ ଠାକୁରଙ୍କ ଇଏରେ, ରାଧାକୃଷ୍ଣ ଇଏରେ ଆଉ କଣ ଦିଆ ହୁଏ ସବୁ ଇଏ।
ଏଇ,
ପିଆଜ ଦଉଛ, ରସୁଣ ଦଉଛ?
ଆଳୁ, ପିଆଜ, ଅଦା, ରସୁଣ ଦିଆ ହେଇଛି।
ରସୁଣ, ନଡ଼ିଆ।
ସେଟା ତୁ କରିକି ଆମକୁ ଡାକିବୁ ଖାଇବାକୁ ନା ଆଉ।
ଆଉ ତାହେଲେ ତେଲ କାଇଁ ଆଉ ଦେଇଥାନ୍ତୁ।
ଆଉ ତୁ ତୋର କଣ?
ଲେମ୍ବୁ।
ଲେମ୍ବୁ ନା ପିଜୁଳି?
ଲେମ୍ବୁ ଗୋଟା 10 ଟଙ୍କା।
ଗୋଟେ 10 ଟଙ୍କା?
ଆଉ।
ଲେମ୍ବୁ ଗୋଟା 10 ଟଙ୍କା?
ଆଉ ଖରା ଦିନ ହେଲା ନା।
ହେଲା।
ଭାଇ ଭଉଣୀ 10 ଟଙ୍କା ତିନିଟା।
ହଁ।
ହଁ, ଏଇ, ଏଡ଼ିକି, ଏଡ଼ିକି।
ସିଏ ଏବେ ସିଏ ଯାଇକି ଆଣିନଥିବ।
ମୋର ଏ ଗୋଟେ କାଟିବୁ, ଘର ପରିବାର 5 ଜଣ ନ ପିଇଲେ
ଝିଅ ଏପଟେ ଗୋଟେ କାଇଁ ହଉଛୁ? ଏଠିକି ଆ, ମୋ କତିକି ଆ, ଏଠିକି ଆ। ସବୁ ହଁ, ସବୁ ଦେଖିବ ପକା।
ଏଇଟା ହେଲା ଆମର ଚିଆଁ ଖାଇବ ମନ୍ତଳ କଦଳୀ।
ମନ୍ତଳ ଜିନିଷ କାଇଁ ଖାଇବ?
ଆଉ କଣ ଖାଇବ?
କଦଳୀ ଧର, କଦଳୀ ଧର।
ମାଡ଼ ହେଇଗଲେ କ୍ୟାମେରା।
ଏ ଆଦରେ ପୁରା, ଆଦରେ ପୁରା।
ଆଉ ମକା 2 ପିସ୍ ଆଣିଥିଲି, ଝିଅକୁ ସିଝେଇକି କାଲି ଦେଖିଲି ଯେମିତି ଝିଅ ଖାଉଛି ମକା, ସେଥିପାଇଁ ମୁଁ ଆଣିଲି ଯେ ମକା ସିଝେଇ ଦେଲେ ଝିଅ ଟିକେ ଖାଇବ।
ଦେ ଦେ ଦେ, କଣ କାଟା କାଟି ହବ।
ମୁଁ ଦେବିନି, ତୁ ଏମିତି ଛାନିଆ କାହିଁ ହଉଛୁ? ଆଉ ଟିକେ ଦେଶୀ ଛୁଇଁ ଟିକେ ଆଣିଛି।
ନା, ଏଇଟା ମକା। ହଁ, ଏଇ ଦେଖ କୁନା, ଏଇ ଦେଖ, ଏଇଟା ଦେଶୀ ଛୁଇଁ ଏଇଟା।
ଛୁଇଁ ଟିକେ।
ଛୁଇଁ ତାର ପକେଇଦବୁ ଗୋଟେ ସିଝାରେ ପକେଇଦବୁ।
ହଁ, ମୋ ଛୁଆ ଛୁଇଁ ଖାଉଛି, ଏଇଟା ଗୋଟେ ଭଲ ଜିନିଷ।
ପିଜୁଳି।
ଏଇଟା ପିଜୁଳି ଆଇଛି ଟିକେ।
କେତେ ପ୍ରକାର ଭେରାଇଟି ଆଣିଛି ଯାହା ଶୁଣୁ ନା, ଏଇ ମନ ଦୁଃଖ କରିବୁନି, ଯାହା ପାଇଲି ତାହା ଆଣିଛି,
ପିଜୁଳି ବି ଆଉଛି ଦୋଳ।
ଆରେ ଦୋଳ ମାନେ ବିଭାନରେ ଟଙ୍ଗା ହୁଏ ନା କି
ଯାହା ଆଣିଲି ଆଣିଲି।
ମୁଁ ତ ମନ ଦୁଃଖ କରୁନି, ଓଲଟା ତ ମୁଁ ଶୋଧୁଛି।
ପିଜୁଳି, ଆମ୍ବ ସବୁ। ଆପେଲ ଆମର ଦିଟା ଆଣିଛୁ।
ଦିଟା ଆଣିଛି, ମୁଁ କହିଲି କେବଳ ଝିଅ ପାଇଁ, ମା ଖାଇବନି, ତୋର ମାର କିଛି ଅଧିକାର ନାହିଁ, ଓନ୍ଲି ଫର ଝିଅ।
ମୁଁ ଖାଏନି।
ଆଉ ଏଇଟା ଟିକେ ଦେଶୀ କାକୁଡି।
ନା ସାକୁଡି।
କାକୁଡି, ସାକୁଡି।
ନାଇଁ, ମାନା ଭାଇ, ଏଇଟା ସାକୁଡି।
ଆରେ ଏଇଟା
ସିଏ ମାନା ଭାଇ ରେ, ଇଏ ସୁବ୍ରତ ରେ।
ହଁ, ଏଇଟା କାକୁଡି ଧର।
ଦେଶୀ।
ଧର, ଧର,
ମତେ ଲାଗୁଛି ଏଇଟା ସାକୁଡି ଭଳିଆ।
ଧର।
ବନ୍ଧା।
ବନ୍ଧା ଶସ୍ତା ଦେଖି ଉଠେଇ ଆଣିଛୁ ନା?
ବନ୍ଧା ଚାରିଟା ଆଣିଛି, ତୁ ଦିଟା ନେଇକି ମତେ ଦିଟା ଦେଇଦେବୁ, କଣ କରିବୁ?
ବନ୍ଧା ଶସ୍ତା ଦେଖି ଉଠେଇ।
ବନ୍ଧା ଏଇ ଶୁଣୁ ନା, ଏଇ ଛୋଟିଆ ବନ୍ଧା ପିଠଉ କରିଦବା କାଲି।
ଆଉ ଟିକେ ପିଠା କରିବା କି?
ମତେ
ଏଇ ତୋ ଭାଉଜ।
ମୁଁ କରିଦେବି।
ତୋ ଭାଉଜ ବଢିଆ କରୁଛି ଆଁ?
ମୁଁ ଶିଖିଛି। ମୁଁ ଶିଖିଛି।
ତୁ ଫୁଟାଣିଆ କିଛି
ହଁ, ଆଦ ହେଇଛି ବା।
ଏ ଆପେଲ ହେଇଛି ଏଥିରେ ଭାଇ।
ଆଉ ଧନିଆ, ଏଇଟା ଦେଶୀ ନୁହଁ, ଏଇଟା ବିଦେଶୀ ଧନିଆ। ଦେଶୀ ଧନିଆ ହେଲେ ଏଇ ସାଇଜ ରହିବ, ବିଦେଶୀ ଧନିଆ ଏଇଟା ହଉଛି ଲମ୍ବା, ତା ଡବଲ।
ଭଲ ଲାଗୁଛି।
ଆଉ ଝିଅର ସିଝା ହବ ବୋଲି ଭଣ୍ଡା, ଦେଶୀ ଭଣ୍ଡା ଏଠି ଛୋଟ ଛୋଟ ଦେଖୁଛି।
ଟିକେ ଆପଲ ଫାଳେ ଛଡେଇ ଦେଲୁ ତାର ଟିକେ ଛଡେଇ।
ଏ ଟିକେ କଖାରୁ, ଆଉ ଏଇଟା ଟିକେ ହେଲା ବୋଦି ଛୁଇଁ।
ବୋଦି ନୁହଁ ବି।
ଆଉ
ବରୁଗୁଡି, ବରୁଗୁଡି ଦଉଛି ମାମା, ଦଉଛି ଏଇ ଦଉଛି ମାମା।
ବରଉଡ଼ି।
ଆଉ ଇଏ ହେଲା ଟମାଟର। ହେ, ଟମାଟରଟା ଫାଟି ଯାଇଛି ରେ।
ଫାଟି।
ଟମାଟର।
ଏଇଟା ଗୋଟେ ଜିନିଷ ଆଣିଛୁ, ସେଇ ଜିନିଷଟା ଚାଲିବ ରେଗୁଲାର।
ଟମାଟୋଟା ନା।
ଆଉ ଟିକେ ଏଇଟା ଅଛି ମଟର ଛୁଇଁ, ଝିଅ ଗୋଟେ ଖାଲିକି ତା ପାଟିରେ ଦିଅ।
ନା ନା, ଏଇଟା ମୁଁ ଦଉଛି, ଆପେଲ ଦଉଛି, ସେଇଟା ଦେନା।
ଆଉ ଏଇଟା ହେଲା ବିନ୍ସ।
ଗୋଟା ଦବୁନି।
ବିନ୍ସ ଝିଅ, ବିନ୍ସ ଝିଅ, ବିନ୍ସ। ଆଉ ଏଇଟା ହେଲା ଖାସ କରି ବିଟ୍ ଗାଜର।
ଏଇଟା।
ଏଇଟା ବେଗଟା ତ କୋଉଠି ପଡିଥିଲା, ମୁଁ ଆଣିଥିଲି, ଏଥିରେ ଉଠେଇକି ଆଣିଲି।
ବା ଆମରି ଘରୁ ନେଇଥିଲୁ।
ତମରି ବେଗ ଏଇଟା? ତାହେଲେ ଆମ ଘରୁ ରହିଯାଇଥିଲା ଆଉ।
ଘରୁ ନେଇକି ଗଲୁ ଗଲା।
ହଁ।
ତୁ ଝିଅ ଖାଉନୁ?
ଖାଇଦେ ଝିଅ, ଭିଟାମିନ ଏ, ବି, ସି ତା ଦେହରେ ଅଛି।
ସେଇଟା ଖାଇଲେ।
ଏତେ ସବୁ ହେଲା ଯେହେତୁ ବୋଉ ଟିକେ ଅଧିକ ଆଣିବା
ଆଉ ମେନ୍ ହଉଛି ଶୁଣୁ, ମୁଁ ମାର୍କେଟ ଟିକେ 10ଟା ପରେ ଗଲି ବୋଲି ଫୁଲକୋବିଟା ନଥିଲା, ବାଇଗଣ ସବୁ ପୋକରା ଥିଲା, ମୁଁ ସେଥିପାଇଁ ଆଉ ଆଣିଲିନି।
ସେ ବାଇଗଣ ମୁଁ ଖାଉନି, ମୋର ଏଲର୍ଜି, ଆଉ ଫୁଲକୋବିଟା ମୁଁ ଖାଉନି।
ଏ ମଟର ଛୁଇଁଟା ଟିକେ ଡାଲମା କରିଦବୁ, ଡାଲମା ଟିକେ।
ଆଉ ଯୋଉ ଏତେ ଜିନିଷ ଆଣିଲୁ, କଣ ପାଇଁ ଆଣିଲୁ? ଆମର କିଏ ଖାଇବାକୁ?
ଆରେ ଗାଜର କାଇଁ ନାହିଁ ରେ?
କଣ? ଏଇଟା?
ଏଇଟା ଗାଜର ବିଟ୍।
ଗାଜର ବିଟ୍।
ଗାଜର ବିଟ୍ ଦେଇଛି।
ଏଇ ଜିନିଷଟା ଆଉ ଏଇଟା ମୁଖ୍ୟ ଆକର୍ଷଣ ମୋର।
ସେଇଟା ମୁଁ ତ ମାନିଛି ଆଗେ। ଗାଜର ବିଟ୍ଟା ଦେଖିଲୁ, ଗୋରା ଗୋରା ହେଇଛି।
ଝିଅ ରଖିଦେ ଆଜି।
ବିଟ୍ ପୁଣି ଗୋରା, ବିଟ୍ ଗୋଟେ ତାଜା ଅଛି।
ଆଉ ଆରେ ତାଜା ଲୋକ ଯିବ, ତାଜା ଜିନିଷ ଆଣିବ।
ରଖିଦେ।
ଗାଜରଟା ବି ବଢିଆ ଗାଜର।
ଆଉ
କେତେ ଟଙ୍କା ଖର୍ଚ୍ଚ ହେଲା?
ଖର୍ଚ୍ଚ ତୋର କଣ ଅଛି?
ଭାଇ ମାନେ ଦେଲେ ତୋର ଏତେ କହିବାର କଣ ଅଛି?
ଯେତେ ଦେଲେ ବି ଗୋଟେ ଜାଣିଲା ପର୍ସନାଲ।
ଜାଣିବ।
ନା, ଜାଣିବା ଦରକାର
କଣ
କାହିଁକି ବେକାର ଖର୍ଚ୍ଚ?
ଆରେ ତୁ ଆମର ହେଲେ ଦବୁନି?
ଭଉଣୀ ଦିଅନ୍ତି, ଭଉଣୀ ଦିଅନ୍ତି।
ଆଉ ଏଇଟା ବିଧାନ ଆମ ପାଇଁ ଲେଖା ହବ, ଭାଇ ଯେତିକି ଦେଇଥିଲା ଭଉଣୀ ଆମର ସେମିତି ପିଲା ଛୁଆ ହେଲେ ତୁ ବି ସେମିତି ଦବୁ ଆମକୁ।
କାଟିଦେ, କାଟିଦେ, କାଟିଦେ।
ଏ କଣ ହଉଛି ସବୁ ଖାଇବାକୁ ମ?
ସେଇଟା ଗୋଟେ ହବ ଭଉଣୀ ବିଧାନ।
କରୁନ, ବଢିଆ ହୁଅନ୍ତା ତ। ସବୁ ଭଉଣୀ ମାନେ ଦେଖିବା ଜଣା ପଡିବ କିଏ କେତେ ଭାଇକି ଭଲ ପାଉଛନ୍ତି, ସେଇଟା ବଢିଆ ହୁଅନ୍ତା ନା ମା? ନାଇଁ, ବଢିଆ ତ କଣ ଗୋଟା ପୁରେଇଛୁ କି?
ସେଇ ଖାଇଥିଲା, ମତେ କଣ?
ପୁଲ ତ ଗୋଟା।
ଏ ସେଇ ପୁରେଇଥିଲା, ମତେ ଏ ଆ କର ମ ଦେଖା।
ଚାରିଟା ଖଣ୍ଡେ ପୁରେଇଛି ନି।
ତା ପାଟିରେ ମୋ ପାଟିରେ
ଆଉ ମା ବାତୁ।
ଆରେ ଏକା କଥା ଆଉ କଣ?
ହଁ, ନାଳ ଫାଳ ନାଗିଥିଲା ତୋର।
ଝିଅ ଆଉ ଖାଉନି।
ମାନେ ଏଇଟା ମଟର ନୁହେଁ ଲୋ।
ଭଲ ଲାଗୁନି।
ଅଲଣିଆ ସୁଦୁରା ସେ ମଟରଟା ଏମିତି କଣ ଲାଗୁଛି?
ପୁଅ ଫାଳେ ଦେଇଦେଲୁ, ପୁଅ ଫାଳେ ଦେଇଦେ।
ଭଲ ଲାଗୁନି ପିଜୁଳି।
ପିଜୁଳି ମୁଁ ଖାଇବିନି, ମୋ ଥଣ୍ଡା।
ଆଉ ପିଜୁଳିଟା କେନ୍ ନାଗିଥାନ୍ତା?
ଦେଖେଇ ମତେ ଟିକେ ଦେଖେଇ। ମସ୍ତ ଲାଗୁଛି ତ।
ହଁ।
ପୁରା ତ ପାଟିରେ ଯାଇକି ଜିଭରେ ଭେଦିନି ତୁ ମସ୍ତ।
ନା ନାଇଁ ବା, ମୋର ଟେଷ୍ଟ ଦାନ୍ତରେ ହୁଏ।
ତୁ ଆଇଲୁ ଆଉ କହିଲେ।
ନା, ନିଆରା ବ୍ୟକ୍ତି ଆଉ ବୁଝିଲୁ।
ନା, ଦାନ୍ତରେ ହୁଏ।
ଶୁଣୁ, ତମ ଭଳିଆ ମୋର ଏତେ ଲେଟ୍ ନାହିଁ, ଦାନ୍ତଟା ମୋର ସେ ଖାଇ ଖାଇ ଗଲେ।
ଏଇ, ମଞ୍ଜି ଦବ, ଏଇଟା ଦବ।
ଦେନା ଦେନା, ମାନେ ମଞ୍ଜି ଦେନା, କାଶି। ନାଇଁ ନାଇଁ ନାଇଁ, କ୍ୟାରେଟ ନାଇଁ।
ଦେଖିଲୁ ଝିଅ କେତେ ଜିନିଷ ଦେଇକି ପାଗଳା ହେଇଯାଉଛି, ସବୁ ଖାଇବ ବୋଲି କହୁଛି।
ସେ କହୁଛି କିନ୍ତୁ ଖାଇବନି, ତୁ ଗଲା ପରେ ମୁତି ଦବ ଆରି ଉପରେ। ନେ। ୱାଓ, ବ୍ୟୁଟିଫୁଲ। ଧରୁଛୁ କାହିଁକି ତା ନାନା?
ଏଇ ରହିବ।
ସେ ସବୁ ନୂଆ ଦେଖୁଛୁ ତ, ମଞ୍ଜି ଦେ ନହେଲେ ମାନ ଭଳିଆ ମାନ।
ତୁ ଆମ ପାଖରେ ଛାଡ଼ ତ ଦେଖିବୁ, ମାସେ ପରେ ଖଇନି ଯାଇକି ଆସିବ ତୋ କତିକି।
ଖଇନି ଲାଗେ ଦେଖ କି ସଜେସନ ଦଉଛି। ମୁଁ ସେଇଥିପାଇଁ ଛାଡ଼ିନି, ତାପରେ ଗୋଟେ ଉଡେଇବ ଆରମ୍ଭ କରିବ। ତା ଚୁଟିଟା ଏତେଟା ପକେଇଦେଲେ ମୋ ମୁଣ୍ଡ ଗୋଟେ ଚିନ୍ତା ଯିବ।
ହଉ।
ନେଇଯା, କୋବି ନେଇଯା, ଆଉ ଧଣିଆ ପତ୍ର ଅଧା ନେଇଯା, ଲଙ୍କା ନେଇଯା।
ଆମେ
ଏ ମୋ ଘରେ କିଏ ଅଛି? ମୁଁ ତ ଏକୁଟିଆ ରହୁଛି।
ଆରେ ମୁଁ ଏ ଆଉ 2 ଦିନ ପରେ ମୁଁ ଯିବି।
ଆମେ ଖାଉ। ଦେଖ, ମୋ ସ୍ୱାମୀ ବ୍ରେକଫାଷ୍ଟ ଖାଉନାହାନ୍ତି, ଏକ କଥା। ବ୍ରେକଫାଷ୍ଟଟା ତାଙ୍କର ସବୁବେଳେ ପାଇଁ ମାନେ 12ଟା ବେଳେ ହବ, ନହେଲେ ନାହିଁ 1ଟା ବେଳେ ହବ, ଗଲା। ସେଟା ପୁଣି ପଖାଳ ଭାତ, ପଖାଳ ଭାତରେ ଆଳୁ ଚକଟା, ଶୁଖୁଆ ରାଇ କି ସମଥିଙ୍ଗ କଣ ଗୋଟେ ଭଜା ଇଏ।
ଏତିକି ଜିନିଷ କି?
ଆଉ ଦାନ୍ତରେ ଏଇଟା କାମୁଡ଼ିବ।
ମୋ ଝିଅ ଖାଇବ ଏଗୁଡା। ଏତିକି ଜିନିଷ ମତେ ସୁଇଟେବୁଲ।
ଦାନ୍ତରେ କାମୁଡ଼ିବ ଏଇଟା। ବୁଝିପାରୁନ ନା?
କ'ଣ କରିବୁ, କରି ଖାଇଦବ କଥା ଆଉ କ'ଣ।
ତମମାନେ ଆଇଲେ ଡେଲି, ହଁ, କିଏ ଗୋଟେ ଆଇଲା।
କହିଲୁ କ'ଣ ପାଇଁ ଏଇଟା ଦିଆହେଇଛି? ଏଇଟା କେବଳ ଦିଆହେଇଛି, ଏଇଟା ଝିଅମାନଙ୍କୁ ଦିଆଯାଏ, ହେଲା।
ଝିଅ ମାନଙ୍କୁ।
ହୁଁ, ଝିଅମାନେ ବାହା ହେଇସାରିଲା ପରେ
ଯିଏ ଶାଶୁଘରେ ଥାଆନ୍ତି ତାଙ୍କୁ ଦେଲେ ଗୋଟେ ଦେଖାଣିଆ ଶୁଭ।
ଶାଶୁଘରେ ଯୋଉଟା ଥିଲା ସେଇଟା ଅଧିକ ଯାଇଥାନ୍ତା, ହେଲା।
ତୋର ଶାଶୁଘର ହେଇଥିଲେ ଏ ଯୋଉ ଜିନିଷ ଆଇଛି, ଏ ସବୁ ଜିନିଷ ଡବଲ ଡବଲ ଟ୍ରିପଲ ଟ୍ରିପଲ ଯାଇଥାନ୍ତା।
ଡବଲ ଡବଲ ଜାଣିନା ନାଇଁ।
ଯେହେତୁ ତୁ ଏକୁଟିଆ ଅଛୁ, ଭାଇ ଅଛନ୍ତି, ସେଥିପାଇଁ ସିଙ୍ଗିଲ ଅଛ ବୋଲି ସିଙ୍ଗିଲ ଆଇଟମ ଆଇଛି। ତମର ଡବଲ ଆଇଟମ କିଛି ଆସିନି।
ହଁ, ଏଗୁଡ଼ା ଆମର ବା ସେତିକି ପଳେଇବ, ବହୁତ ଦିନ ପଚା ହବ, ଫୋପଡ଼ା ହବ।
ମୁଁ ଜାଣିନି ଏଇଟା ହବ ପଚା ହବ। ଶୁଣ, ଆଜି ଧନିଆ ପତ୍ରଟା ଚଟଣି କରିଦେବ କଥା ମାନିକିରି।
ଗେଲ କଲେ ଦେବି, ଗେଲ କଲେ ଦେବି, ଗେଲ କର।
ମୋ ନଣନ୍ଦ ଆମ୍ବୁଲ ଦେଇଥିଲେ, ସେଇଟା ସରିଯାଇଛି।
ଏଇଟା ଚିରିଦେଲୁ ଟିକେ।
ଏଇଟା ନେ, ଏଇଟା ନେ।
ନାଇଁ, ଚିରିଲାନି। ଏତେ କ'ଣ ତାକୁ କାଟି ଦଉଛୁ ମୁଁ?
ମୁଁ ଚୋପା ଗୁଡ଼ା ଧୁଆ।
ଏଇଟା ପୁଅକୁ ଗୋଟେ ଦେଇଦେ।
ହଉ।
ତାର ପିଜୁଳି ଖାଇବା ଭଲ ପାଏ।
ତୋର ଏଇଟା ରଖ, କିନ୍ତୁ ଏଥିରୁ ମୁଁ ରୋଷେଇ କରି ଡେଲି ଦଉଥିବୁ ଖାଇବାକୁ।
ଆସିକି ଆସିକି ଖାଇବ ନା ଆଉ ମୁଁ କଣ କେମିତି ନେଇବି?
ଆମେ ତାହେଲେ ଦେଇଛୁ କାହିଁକି?
ନାଇଁ, ହଉ ହେଲା। ବର୍ତ୍ତମାନ ଆମେ ଆମର ଯାଉଛୁ ଆମ କାମରେ। ବର୍ତ୍ତମାନ ବ୍ଲଗଟିକୁ ଆମର ଏଇଠି ରଖିବା।
କଣ ବ୍ଲଗ ଚାଲିଥିଲା କି ଏଗୁଡ଼ା?
ଆଉ ସେଠି ବା କୋଣରେ କ୍ୟାମେରା ମ୍ୟାନ ବଇଛନ୍ତି।
ବାଣ୍ଟ୍ରି ମାଡ଼ ହେଇ ଅଣ୍ଟା ଦରଜ ହେଇଗଲାଣି।
ନିଅ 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 କ୍ୟାମେରାମ୍ୟାନ।
ତ ଦର୍ଶକ ବନ୍ଧୁ, ଆଜିର ବ୍ଲଗଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ କମେଣ୍ଟ ମାଧ୍ୟମରେ ନିଶ୍ଚିତ
ଇଏ ସାଉଣ୍ଡ କାଇଁ କରୁନି? ଇଏ ସାଉଣ୍ଡ କାଇଁ
ଟିକେ କାଶି ଦିଅନ୍ତୁ।
ଜଣେଇବେ। ତ ବଢ଼ିଆ ବଢ଼ିଆ କମେଣ୍ଟ ଆପଣମାନେ ଦେଉଛନ୍ତି। ତ ଯେତିକି ହେଉଛି ଆମେ ସେତିକି ପଢ଼ିପାରି ଆପଣଙ୍କୁ ଖୁସି କରାଉଛୁ। ଆଉ ପଢ଼ିପାରୁନୁ, ଯେତେବେଳେ ସମୟ ହେଲେ ଆପଣଙ୍କର ନିଶ୍ଚିତ କମେଣ୍ଟ ପଢ଼ାଯିବ। ଆପଣମାନେ କେହି ଖରାପ ଭାବିବେନି। ଆଉ କଣ୍ଢେଇ ତ ମୋର ଗାଁରେ ଅଛି, ଆଉ ସ୍ତ୍ରୀ କଥା ଭାରି ମନେ ଆଉ ପଳେଇ ଆସିଛି ଏଠି ଭଉଣୀ ପାଖକୁ ଅଛି।
ଭାରି ମନେ ପଡୁଥିବ।
ଯୋଉ ପରମ୍ପରା, ଦୋଳ ହଉ, ରଜ ହଉ, ଯାହା ହେଲେ ବି ଝିଅ ଘରକୁ ଯାଏ।
କିଛି ଆଜ୍ଞା ମନେ ନଥିଲା।
ନାଇଁ,
ମୁଁ ସତ କହୁଛି, ମୁଁ ସତ କହୁଛି, ମତେ କ୍ୟାମେରା ପକାନ୍ତୁ। ଆଗରୁ କିଛି ମନେ ନଥିଲା। ମମି ସବୁ ବର୍ଷ ମନେ ପକେଇଥିବେ, ଇଏ ଆସିବେ ଦେବା ପାଇଁ।
ନା, କି କଥା?
ତମର ଦାୟିତ୍ୱ ଅଛି। ତମର ଅଛି, ତମର ଅଛି।
ନାଇଁ, ସେ ଯୋଉ କହିଲା ଭଉଣୀ କତି କାହିଁ ଆଉଛି, ଯେତେବେଳେ ଏଇ ଭାର ଆଇଟମ ଦବା ହୁଏ ସେତିକିବେଳେ ଆଉଛି, ସେତେବେଳେ ମନେ ପଡୁଛି ଭଉଣୀ ଗୋଟାଏ ଅଛି ଆଉ ଜାମୁ ଗୋଟାଏ ଅଛି। ନହେଲେ ଏବେ ଖାଲି
ଏବେ ଖାଲି ବାହା ହେଇସାରିଲା ପରେ ଖାଲି ଭାଉଜ ଭାଉଜ ହଉଛି 24 ଘଣ୍ଟା।
ହେ ଠାକୁରେ, ମତେ ଏମିତି ନ କର।
ସେଇଟା ଆମର ଦର୍ଶକ ବନ୍ଧୁ କହିବେ।
ତୁ କାଲିରେ ବନ୍ଧା ହେଇକି ଫିଟେଇକି
ଏ, ଶୁଣୁ ମ, ଇଆଡ଼େ କଥାବାର୍ତ୍ତା କର, ଅଧିକ କଥାବାର୍ତ୍ତା।
ମୁଁ ତାକୁ କହିବି ଶାଢୀ ପିନ୍ଧିନା।
ଆଉ ଚଢି ପିନ୍ଧି ବୁଲିବ।
ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହବ କାଲି ସକାଳେ। ବ୍ଲଗ ହେଇପାରୁଛି କି ନାହିଁ ଆମେ ଜାଣିନୁ, କାହିଁକି ନା ଯେହେତୁ ଆମେ ଏଠି ପଳେଇ ଆସିଛୁ, ମମି ବାପା ଅଛନ୍ତି, ସେଇଠି ଅଛନ୍ତି। ଆଉ ଦୋଳ ଯେତେବେଳେ ଥିଲା ତ ବୋଉ କହିଲେ କି ନାଇଁ, ମଧୁକୁ ଯାଇକି ଦେଇ ଦେଇକି ଆସ ବୋଲି। ଆଉ ସୁବ୍ରତ ଏପଟେ ବି ଥିଲା। ସୁବ୍ରତ 2 ଦିନ ହେଲା ବ୍ଲଗରେ ଦେଖା ନଥିଲା। ଆପଣ ମାନେ ଦେଖିଥିବେ କି ମିସ୍ କରିଥିବେ ସୁବ୍ରତ ନଥିଲା ବୋଲି।
ମତେ ଡେଲି ମିସ୍ କରିବେ, ଯେହେତୁ ଇଏ ଯୋଉ ଦିନଠୁ ବାହା ହେଇଛି ସେବେଠୁ ମୁଁ ମାନେ ଛାଡ଼।
କଣ ଛାଡ଼?
ତାପରେ କହିଲୁନି।
ନା, ଧର।
ବାହା ହେଲା ପରେ ସେ ଘରକୁ ଦୌଡୁଛି।
ହଁ, ଡେଲି ଦୌଡୁଛି।
ନା, ଘରକୁ ଦୌଡ଼ୁନି ଆଜ୍ଞା, ବିଶ୍ୱାସ କରନ୍ତୁ, ଯେତେବେଳେ ବାପା ବୋଉ ବି ଗାଁରେ ରୁହନ୍ତି, ଯେତେବେଳେ ବ୍ଲଗ ହେଇନଥିଲା, ଆମର ଷ୍ଟାର୍ଟ ହେଇନଥିଲା, ସେତେବେଳେ ମୁଁ ଗାଁକୁ ଯାଉଥିଲି।
ତୋ ପାଇଁ ଆସିବନି, ତୁ
ଆଉ ଏବେ ବି ବାବା ବୋଉ ଅଛନ୍ତି, ତ ଏଇଟା ଖାଲି ଯାଇକି।
ଏଇଟା ଗୋଟେ ବାହାନା ଆଉ। ଏଇଟା ଗୋଟେ ବାହାନା, ପଳେଇବା କଥା ଆଉ।
ତ ଆଜିର ବ୍ଲଗକୁ ଆମେ ଏଇଠି ରଖୁଛୁ। ଆଶା କରୁଛୁ ଯୋଉଠି କିଛି ଭୁଲ ତ୍ରୁଟି ଥିବ ନିଶ୍ଚିତ ଆମକୁ କ୍ଷମା ଦେବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ ହେଲା? କଣ ଯେ?